ଧାନ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା, ଧାନ ନେଇଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଦୁର୍ନୀତି ରୋକିବାକୁ ଟେକ୍ନୋଲୋଜି ବ୍ୟବହାର କରାଯିବ। ମଣ୍ଡିରୁ ଧାନ ଯେତେବେଳେ ମିଲର ପାଖକୁ ଯାଉଛି, ସେହି ସମୟରେ ଗାଡ଼ିରେ ଜିପିଏସ୍ ଲଗାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଆସନ୍ତା 2 ମାସ ମଧ୍ୟରେ ପ୍ଲାନ୍ କରି କାର୍ଯ୍ୟ ଜାରି କରାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଦରଦାମରେ ଲଗାମ ଲଗାଇବା ନେଇ ପଦକ୍ଷେପ ନିଆଯାଉଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଦରଦାମକୁ କଣ୍ଟ୍ରୋଲକୁ ଆଣୁଛୁ। ପିଆଜ ଆଳୁ ଦର ଏବେ ସ୍ଥିର ରହିଛି। ନାସିକ, ଆନ୍ଧ୍ର ଓ ପଶ୍ଚିମବଙ୍ଗରୁ ପିଆଜ ଆଳୁ ଆସୁଛି, ସେଠି ରେଟ୍ ଅଧିକ ଅଛି। ଆମେ ସବୁ ଗୋଦାମରେ ସର୍ଚ୍ଚ ମଧ୍ୟ କରୁଛୁ। ଯଦି ଚଢ଼ା ଦରରେ ବିକ୍ରି କରାଯାଏ ତାହେଲେ ରେଡ୍ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଯଦି ଖୁଚୁରା ବ୍ୟବସାୟ ବହୁତ ଅଧିକ ଲାଭ ରଖି ବିକ୍ରି କରୁଥିବେ, ତାହେଲେ ମଧ୍ୟ ସେମାନଙ୍କ ଉପରେ ରେଡ୍ କରାଯିବ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କୃଷି ବିଭାଗ ସହ ଆଲୋଚନା କରିବା ସହ କ୍ୟାବିନେଟ୍ ବୈଠକରେ ମଧ୍ୟ ଏନେଇ ଆଲୋଚନା କରିବୁ ବୋଲି ମନ୍ତ୍ରୀ କହିଛନ୍ତି।
ସିସିଟିଭି କ୍ୟାମେରା ସବୁ ଲଗାଯିବ। ଆମେ ଟେକ୍ନୋଲୋଜିଟାକୁ ବ୍ୟବହାର କରିବୁ ଆଉ ଦୁର୍ନୀତିକୁ ରୋକିବା ପାଇଁ। ଯେମିତି ମଣ୍ଡିରୁ ଯାଉଛି ମିଲର ପାଖକୁ, ସେତେବେଳେ ଆମେ ଗୋଟେ ସିଷ୍ଟମ ଲଗେଇବୁ, GRS system, GPS system, ସେଟାକୁ ଚେକ୍ କରିବା ପାଇଁ ପ୍ରକୃତରେ ମଣ୍ଡିରୁ ଗୋଦାମକୁ, ଯେଉଁ ମିଲର ପାଖକୁ ଗଲା କି ନାହିଁ। ମିଲର ପାଖରୁ ଯେଉଁ ଚାଉଳଟା ଆସୁଛି ଗୋଦାମକୁ, ତାକୁ ମଧ୍ୟ ଜିପିଏସ୍ ସିଷ୍ଟମ କରିବୁ। ପିଆଜ 40ରୁ ଉପରକୁ ଯାଉନାହିଁ, ଆଳୁ ବି ସେଇ 30-35 ଭିତରେ ଅଛି। ତାର କାରଣ ହେଉଛି ନାସିକ ଆଉ ଆନ୍ଧ୍ରରୁ ଆମର ପିଆଜ ଆସୁଛି, ଆଳୁ ୱେଷ୍ଟବେଙ୍ଗଲରୁ ଆସୁଛି, ତ ସେଠି ରେଟ୍ ଅଧିକା ଅଛି। ଆମେ ସବୁ ସର୍ଚ୍ଚ କଲୁଣି, ପ୍ରତ୍ୟେକ ଗୋଦାମ ବି ସର୍ଚ୍ଚ କରୁଛୁ, ତାଙ୍କଠୁ ମଧ୍ୟ ବିଲ୍ ତାଙ୍କର ଦେଖୁଛୁ, କିଣା ବିଲ୍ ସେମାନେ ଦେଖାଉଛନ୍ତି। ତ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଆଉ ତାଙ୍କ ଲାଭ ମିଶାଇଲେ ଠିକ୍ 40 ପର୍ଯ୍ୟନ୍ତ ଆସୁଛି, କିନ୍ତୁ ତାକୁ ବଢ଼ି ନାହିଁ, ମାନେ ଆଉ କଣ୍ଟ୍ରୋଲ ଭିତରେ ଅଛି। ଯଦି ଖୁଚୁରା ବେପାରୀ ବହୁତ ଲାଭ ଆଶାରେ ସେମାନେ କାମ କରିବେ, ତାଙ୍କ ଉପରେ ରେଡ୍ ହେବ। ମୁଁ କହିଦେଇଛି, ଆଜି ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ମୁଁ ଉପରେ ନିର୍ଦ୍ଦେଶ ଦେବି। ପ୍ରକୃତରେ ତାଙ୍କ ନିୟମ ହେଉଛି ଟ୍ରାନ୍ସପୋର୍ଟେସନ୍ ମିଶାଇ ସାରିଲା ପରେ ତାଙ୍କର କିଣା ରେଟ୍ ଟ୍ରାନ୍ସପୋର୍ଟେସନ୍ ଜମା 4-5 ଟଙ୍କା ଲାଭ ସେ ରଖିପାରିବେ।
ଦୀପକ ମଲ୍ଲିକ ରହୁଛନ୍ତି ସିଧାସଳଖ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦୁର୍ନୀତି ରୋକିବା ପାଇଁ ଦୀପକ, ସିସିଟିଭି ଲାଗିବ ଏ ଯେଭଳି ଭାବେ ଇଏ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ମନ୍ତ୍ରୀ ଯାହା କହିଛନ୍ତି, କିଭଳି ଦେଖୁଛନ୍ତି ଏ ପଦକ୍ଷେପକୁ, କ'ଣ ସୂଚନା ଅଧିକ ରହୁଛି?
ନିଶ୍ଚିତ ଭାବରେ ଜ୍ୟୋତିର୍ବିଜ୍ଞାନ ଅନୁସନ୍ଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ଏବଂ ତିନୋଟି କଥା ଉପରେ ମୁଖ୍ୟତଃ ଭାବରେ ଫୋକସ୍ ଦିଆଯାଇଛି। ଗୋଟିଏ ଧାନ କିଣା ବିକ୍ରି ଉପରେ କେଉଁଭଳି ଭାବରେ ଯେଉଁ କଟନୀ ଛଟନୀର କଥା ଆଗରୁ ଆସୁଥିଲା ତା ଉପରେ ରୋକ ଲଗାଯାଇ ପାରିବ, ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାଯିବ। ସମସ୍ତ ଧାନ ମଣ୍ଡିରେ ସିସିଟିଭି ଲାଗିବ ଏବଂ ଗାଡ଼ି ଗୁଡ଼ିକର ଜିପିଏସ୍ ଲାଗିବ, ତା ଫଳରେ କଟନୀ ଛଟନୀରେ ମଧ୍ୟ କମ୍ କରାଯାଇ ପାରିବ। ଅନ୍ୟପଟେ ଯେଉଁ ଦରଦାମ ବୃଦ୍ଧି ଯୋଗୁଁ ବିଭିନ୍ନ ସମୟରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି, ତାକୁ ନେଇ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି। ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଣା ଦାମ କେତେ ରହୁଛି, ଯେଉଁ ଖୁଚୁରା ବ୍ୟବସାୟୀମାନେ ବଡ଼ ବଡ଼ ମିଲରଙ୍କ ପାଖରୁ କିଣୁଛନ୍ତି ତାର ଦାମ କେତେ ରହୁଛି ଏବଂ ତାପରେ ବିକ୍ରି କେତେ ରହୁଛି। ଯଦି କୌଣସି ଖୁଚୁରା ବ୍ୟବସାୟୀ ଜାଣିଶୁଣି ଦରଦାମ ବୃଦ୍ଧି କରୁଥାନ୍ତି ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପ୍ରତି ଜିଲ୍ଲା ସ୍ତରରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। କ୍ୟାବିନେଟରେ ମଧ୍ୟ ଏହାକୁ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ତିନୋଟି ଜିନିଷ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି ଏବଂ ଆଗାମୀ ଦିନରେ ଯେଉଁ ସମୟ ସୀମା ଦେଇଛନ୍ତି ମନ୍ତ୍ରୀ, 2 ମାସ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରାଯିବ। 2 ମାସ ମଧ୍ୟରେ ଦରଦାମ କମିବା ସହିତ ଅନ୍ୟପଟେ ଧାନ କିଣା ବିକା ଉପରେ ମଧ୍ୟ ଗୋଟେ ପ୍ରକାରର ସ୍ୱଚ୍ଛତା ଆସିପାରିବ, କାରଣ ସିସିଟିଭି ଲଗାଯିବା ପରେ ଧାନ କିଣା ବିକାରେ କୌଣସି ତ୍ରୁଟି ଦେଖାଯିବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯେଉଁ ଶୀତଳ ଭଣ୍ଡାରର ଦାବି ବହୁ ପୁରୁଣା ରହିଛି, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବା ପାଇଁ ପୂର୍ବରୁ ମଧ୍ୟ ସାଧାରଣରେ ଦାବି ହୋଇଆସୁଛି। କାରଣ ଯେଉଁ ଆଳୁ, ପିଆଜ, ବିଲାତି କଥା ଆପଣ କହୁଛନ୍ତି, ତାହାର ଦରଦାମ ଏବେ ସାଧାରଣ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ତାହା ବିଭିନ୍ନ ରାଜ୍ୟରୁ ଆସୁଛି, ନାସିକ କଥା କୁହନ୍ତୁ, କଲିକତା କଥା କୁହନ୍ତୁ, ସେସବୁ ଜାଗାରୁ ଆସୁଥିବାରୁ ଏଠି ଦରଦାମ ଟିକେ ବୃଦ୍ଧି ହେଉଛି। ଅନ୍ୟପଟେ ଓଡ଼ିଶାରେ ଯେଉଁ ଚାଷ ହୋଇଥିଲା ତାହା କିଛି ବର୍ଷା ଯୋଗୁଁ ଏବଂ କିଛି ଚାଷର କମ୍ ଚାଷ ହୋଇଥିବା ଯୋଗୁଁ ତାର ଦରଦାମ ମଧ୍ୟ ବଢୁଛି। ତେଣୁ ଏସବୁ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଖୁଚୁରା ବ୍ୟବସାୟୀମାନେ କମ୍ ଦରରେ କିଣି ଅଧିକ ଦରରେ ଖାଉଟିମାନଙ୍କୁ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ମଧ୍ୟ ଆଜି ମନ୍ତ୍ରୀ କହିଛନ୍ତି। ଏବଂ ତିନୋଟି ବିଭାଗ ଉପରେ ଯଦି ସ୍ୱଚ୍ଛତା ଆସିପାରିଲା ତେବେ ନିଶ୍ଚିତ ଭାବରେ ଖାଉଟିମାନେ ଏଥିରେ ଉପକୃତ ହେବେ, କାରଣ ଦୀର୍ଘ ଦିନ ଧରି ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଆଳୁ 40 ଛୁଇଁବାକୁ ବସିଲାଣି, ପିଆଜ ଏବଂ ଟମାଟୋ ମଧ୍ୟ।
ବିଲକୁଲ, ଯେଭଳି ଭାବେ ଧାନ ମଣ୍ଡିରୁ ଅନେକ ଅଭିଯୋଗ ସାମ୍ନାକୁ ଆସିଥାଏ, କଟନୀ ଛଟନୀ ଦର ଦୃଶ୍ୟ ମଧ୍ୟ ଆସିଥାଏ, ଏସବୁ ଅଭିଯୋଗ ଆସିବା ପରେ ଏଭଳି କିଛି ବଡ଼ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଦୀପକ ମଲ୍ଲିକ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Geeta Autonomous College. Come and be a part of new learning.